ହ୍ୟାଲୋ ଗାଇସ୍, ମୁଁ ଏବେ ସନ୍ଧ୍ୟା ଦେବାକୁ ଯାଉଛି, ଡ୍ରେସ୍ ଚେଞ୍ଜ କରିବି।
ଗାଇସ୍, ଚିକେନ୍ ଲଲିପପ୍ ଟିକେ ନେବା, ଚିକେନ୍ ଲଲିପପ୍ ଟିକେ ଟ୍ରାଏ କରିବା। ଦେଖିପାରୁଥିବ, ମୋ ଗାଡ଼ି ପୁରା ଖରାପ ହେଇଯାଇଛି ଆଣ୍ଡ ଏଇଠି ମୋ ଆମ ସୁନୀଲ ଭାଇ ପାଖରେ ଗାଡ଼ି ରଖିଦେଇଛି। So hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 12:30 ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। Guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ଗାଇଜ୍, ଆଜି 12:30 ଏଇଥିପାଇଁ ହେଇଗଲା, ଟିକେ ଲେଟ୍ ହେଇଗଲା ଉଠିବା ପାଇଁ ଆଣ୍ଡ ଏଡ଼ିଟିଂ କରିକି ଶୁଏ, ସେଥିପାଇଁ ଲେଟ୍ ହେଇଗଲା। ମାନେ ଏଇଟା ତ ମୁଁ ସବୁ ପ୍ରାୟ ବ୍ଲଗ୍ରେ ଏଇ କଥାଟା ହିଁ କୁହେ, କିନ୍ତୁ ଗାଇଜ୍, କ'ଣ କରିବା, ଏଇଟା ସବୁ ସତ କଥା। ମାନେ ଯଦି ସେଇଦିନ ସୁଟ୍, ଆଜି ମୁଁ ସୁଟ୍ କରୁଛି ନା, ତ ଆଜି ହିଁ ମୋତେ ଏଇଟା ରାତିରେ ଏଡ଼ିଟିଂ କରିବାକୁ ପଡ଼ିବ, ପ୍ଲସ୍ ଅପଲୋଡ଼ ଫପଲୋଡ଼, ଥମ୍ବନେଲ୍ ଫମ୍ବନେଲ୍ ସବୁ ଠିକ୍ଠାକ୍ କରିକି ଆଜି ହିଁ ଅପଲୋଡ଼ କରିବାକୁ ପଡ଼ିବ। ସୋ ସେଇଆ ହିଁ, ସେଥିପାଇଁ ମୋତେ ସେଗୁଡ଼ା ସବୁ କରିକି ଶୋଇବାକୁ ପଡ଼େ। ଶୋଇକି ଉଠିଲା ପରେ ଯାଇକି ଲେଟ୍ ହେଇଯାଇଥାଏ ଆଣ୍ଡ 11ଟା ବେଳେ ମୁଁ ଷ୍ଟାର୍ଟ କରିଥାଏ, 12:30 କାହିଁକି ହେଇଛି ନା, ଉଠିକି ମୁଁ ପୁରା ଆଜି ମସ୍ତ ପୁରା ଗାଧେଇ ପଡ଼ୁଛି ସକାଳୁ ସକାଳୁ। ପୁରା କାମ ଫାମ ସାରିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ୁଛି, କିନ୍ତୁ ବ୍ରେକଫାଷ୍ଟ କରିନି। ବ୍ରେକଫାଷ୍ଟ ତଳେ ଥୁଆ ହେଇଛି ରେଡ଼ି ହେଇକି। ମମି କହିଲି ଯେ ମୁଁ ଟିକେ ଆସେ ଉପରୁ, ଭିଡ଼ିଓଟା ବନେଇକି ଦେନ୍ ମୁଁ ବ୍ରେକଫାଷ୍ଟଟା କରିବି। ତ ସେଇଥିପାଇଁ ବ୍ରେକଫାଷ୍ଟ ବି କରିନି, କିନ୍ତୁ ରେଡ଼ି ହେଇଯାଇଛି। ଆଣ୍ଡ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ସମସ୍ତେ ଇନଷ୍ଟାରେ କାଲି ରାତିରେ ଇନଷ୍ଟାରେ ଗୋଟେ ପୋଷ୍ଟ କରିଥିଲେ, ଗୋଟେ ମେମୋରି, ମାନେ ପୂର୍ବ ପାଷ୍ଟ ଇୟର୍ସର ଗୋଟେ ବର୍ଥଡ଼େର କିଛିଟା ମାନେ ଷ୍ଟୋରିଜ୍ ଦେଇଥିଲେ। ସେଇଟା ଗୋଟେ ନ୍ୟୁ ଟେମ୍ପଲେଟ୍ ଆସିଛି ଇନଷ୍ଟାଗ୍ରାମରେ, ସେଇଟା ମୁଁ ୟୁଜ୍ କରିକି ଗୋଟେ ରିଲ୍ସଟେ ଅପଲୋଡ଼ କରିଥିଲି। ଆଣ୍ଡ ସେଇଟା ଦେଖିକି ସମସ୍ତେ ସକାଳେ ହ୍ୱାଟ୍ସଆପ୍ରେ ମେସେଜେସ୍, ଇନଷ୍ଟାରେ ଡିଏମ୍ସ ପୁରା ହ୍ୟାପି ବର୍ଥଡ଼େରେ ପୁରା ଭର୍ତ୍ତି ହେଇଯାଇଛି। ମାନେ ଯେତିକ ମୋତେ ପ୍ୟାର କରନ୍ତି, ଯେତେ ଲଭ୍ କରନ୍ତି, ସମସ୍ତେ ମୋତେ ହ୍ୟାପି ବର୍ଥଡ଼େ ୱିଶ୍ କରିଛନ୍ତି। କିନ୍ତୁ ମୁଁ କହି ରଖୁଛି ଯେ ଆଜି ମୋ ବର୍ଥଡ଼େ ନୁହେଁ। ଯେଉଁଦିନ ବର୍ଥଡ଼େ କହିଦେବି କି, ମାନେ ମେ 23ରେ ମୋ ବର୍ଥଡ଼େ, ତ ସେଇଦିନ ମୋତେ ପ୍ଲିଜ୍ ୱିଶ୍ କରିବ। କିନ୍ତୁ ଏବେ ମୋ ବର୍ଥଡ଼େ ନୁହେଁ, ୱିଶ୍ କରନି। ଆଣ୍ଡ ବର୍ଥଡ଼େ ନାହିଁ, ଏତେ ୱିଶେସ୍ ପାଇକି ବି ମୁଁ ସମସ୍ତଙ୍କୁ thank. And guys, ଆଉ ଗୋଟେ କଥା, ଯଦି ଆପଣମାନେ ମୋତେ ଇନଷ୍ଟାରେ ଏବେ ଯାଇକି ବି ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ଲିଜ୍ ଯାଇକି ସେଇଠି ପ୍ଲିଜ୍ ମୋତେ ଫଲୋ କରିଦିଅନ୍ତୁ। କାହିଁକିନା ଇନଷ୍ଟାଗ୍ରାମରେ ମୁଁ ବହୁତ ଅପଡ଼େଟ୍ସ ଦିଏ, କେତେବେଳେ କ'ଣ ମୋର ଭିଡ଼ିଓ ଅପଲୋଡ଼ ହେଲା। ମାନେ ଡେଲି ତ 8ଟା ବେଳକୁ ଏମିତି ଭିଡ଼ିଓ ମୋର ପଡ଼ିଯାଏ, କିନ୍ତୁ ଭାବ ଭିଡ଼ିଓ ପଡ଼ିପାରୁନି କିମ୍ବା ଅଲଗା କେଉଁଠି ମୁଁ ବୁଲିବାକୁ ଯାଇଛି କିମ୍ବା ପର୍ସନାଲ୍ ଜିନିଷ ସବୁ ମୁଁ ସେଇଠି ଷ୍ଟୋରି ଦିଏ। ଆଣ୍ଡ ରିଲ୍ସ ବି ମୋର ସେଇଠି ବହୁତ ସାରା ଅଛି, ଫଟୋଜ୍ ଅଛି। ସେଇଠି ଯାଇକି ଆପଣ ପ୍ଲିଜ୍ ସେଇଠି ଟିକେ ମୋତେ ସପୋର୍ଟ କରନ୍ତୁ, ସେଇଠି ଟିକେ ଯାଇକି ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆରାମ ଯାଇ ସେଇଠି ଯାଇକି କ୍ଲିକ୍ କରିଦେଲେ ଡାଇରେକ୍ଟ ଇନଷ୍ଟାଗ୍ରାମ ମୋର ଆଇଡ଼ିରେ ପହଞ୍ଚିବ, ସେଇଠି ଫଲୋ କରିଦେବେ। ଆଣ୍ଡ ଗାଇଜ୍, ଦେଖିପାରୁଥିବ ଆଜିର ୱେଦର କିଛି ଏଇଭଳିଆ ଦେଇଛି। ଏବେ ଜଷ୍ଟ ଖରା ହେଉଥିଲା, ଏବେ ଖରା ବି କମିଯାଇଛି ଆଣ୍ଡ ୱେଦର ଟିକେ କ୍ଲାଉଡ଼ି ଅଛି। ଆଣ୍ଡ ବର୍ଷା ହେବ କି ନାହିଁ କହିହେବନି। ମୁଁ ଚାହୁଁଛି ତ ବର୍ଷା ଆଜି ନ ହଉ, କାହିଁକିନା ଆଜି ଟିକେ ବାହାରକୁ ବି ଯିବାର ଅଛି, ଟିକେ କାମ ବି ଅଛି। ତ ବର୍ଷା ନ ହଉ, ଏମିତି ଟିକେ କ୍ଲାଉଡ଼ି ପାଗ ଦେଇଛି ଆଉ ଚାଲୁ। ଦେଖିବା ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବ୍ଲଗ୍ଟି ବି ଏଣ୍ଡ ଯାଏଁ ଦେଖନ୍ତୁ। ଦେଖିବା, କହିଲୁ କ'ଣ କହିଗଲୁ, ଭିଡ଼ିଓ ବନାଉଛି।
ମୋ ପୁଅଟା ଭଲ ପୁଅଟା ଯେ। ହଁ। ଏତେ ସୁନା ପୁଅ ଯେ କହିବାର ନାହିଁ। ଖାଲି ତା ମୁଣ୍ଡଟା ଟିକେ କଣା ହେଇଯାଉଛି ଆଉ।
ଏଁ?
ଭଲ ପୁଅଟା ଯେ। ଆଉ ତା ମୁଣ୍ଡ ମଝିରେ ମଝିରେ ଟିକେ କଣା ହେଇଯାଏ, ଆଉ କଣ କରିବା।
ଏତେ ଏତେ ଦିନ ହବ ୟୁଟ୍ୟୁବ୍ ଭିଡ଼ିଓରେ ତୁ ଆସିନଥିଲୁ, ଭିଉଅର୍ସ ମାନେ ବି ତୋତେ ମିସ୍ କରୁଛନ୍ତି, କ'ଣ କହିବୁ କହ ତାଙ୍କୁ।
ଆଲୋକ ଆମକୁ ଟିକେ ଦୁଷ୍ଟାମି କରଉଛି ଆଉ। ହଁ, ଆମେ ଚିନ୍ତା ହଉଛି ଆଉ ପୁଅଟା କାହିଁ ଏମିତି ହଉଛି ବୋଲିକିରି। ଆଉ ଭଲ ପିଲାଟା କାହିଁ ଏମିତି ହଉଛି। ମୁଁ ତ କହୁଛି ଯା ଶିବ ଦର୍ଶନ କରିବୁ, ଆଉ ସେ ମନା କରୁଛି, କିଛି ଶୁଣୁନି ଆମ କଥା ଗୁଡ଼ାକ। ନା ଶୁଣିବ ଶୁଣିବ, ଗଲେ ସିଆଡ଼େ ଶିବଙ୍କୁ ମୁଣ୍ଡିଆ ମାରିବୁ।
ଆଉ ମେକଅପ୍ କରନା।
ଆଉ କ'ଣ କହିବି? ବାପାକୁ ଟିକେ ଦେଲୁ। ବାପା କହୁଛି ଭଲ ପିଲା ହ, ଭଲ ପିଲା ହେଲେ ସବୁ ମିଳିବ।
ଆଉ କିଛି ଭଲ କଥା କହ।
ଚଗଲା ହଁ ନା, ଏ ଖୁସି ଲାଗିବ ନା, ଆମ ପୁଅଟା ଭଲ ପୁଅଟା।
ହଉ, ମୋତେ 500 ଟଙ୍କା ଗୋଟେ ଦେଲୁ।
ମୋ କତିରେ ଯାଉନ, ଆଲମାରି ଖୋଲି ଦଉନୁ, ଦେଖିବୁ କିଛି ପଇସା ନାହିଁ, ପଇସା ସବୁ ସରିଯାଇଛି, ସରିଗଲାଣି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3ଟା 15 ଆଣ୍ଡ ମୁଁ ଟିକେ ଶୋଇନି। ମୁଁ ଯାଉଛି ଟିକେ ଶୋଇବି। ଶୋଇକି ଉଠିଲେ, କାହିଁକିନା ଟିକେ ମୁଣ୍ଡ ବିନ୍ଧୁଛି। ମୁଁ ଆଜି ସକାଳୁ ଅଳ୍ପ ହିଁ କିଛି ଭିଡ଼ିଓ ସୁଟ୍ କରିଥିଲି, ତାପରେ ମମି ସହିତ ଟିକେ କଥା ହେଉଥିଲି, ସେଟା ଭିଡ଼ିଓରେ ଟିକେ ସୁଟ୍ କରିଦେଲି। କିନ୍ତୁ ଏବେ ଟିକେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ବିନ୍ଧି ଟିକେ ହେଉଛି। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଶୋଇକି ଉଠିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଶୋଇକି ଉଠିକି ଦେଖାହେଉଛି।
ଆଲୋ, ସେ ଘଣ୍ଟାଟା ସଜାଡ଼ି ହବ।
କେଉଁ ଘଣ୍ଟାଟା?
ସେ ଯୋଉ ଥୁଆ ହେଇଛି, ନହେଲେ ଫୋପାଡ଼ି ଦେବି।
ଏଇଟା?
ହଁ।
ଆରେ ଦେଖ, ସେ ଇଏରେ ଦେଖ, ବାପୁଜୀ ନଗରରେ ଦେଖେଇବି, ଆଜି ଦେଖେଇଦେବି କି?
ଏ ଯୋଉ ଇଏ କରିବି, ଚିଲି କରିବି, କ'ଣ କହିଲୁ, ମିଲ୍ ମେକର। କ୍ୟାପ୍ସିକମ୍ ଅଛି ଚିଲି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ଆଣ୍ଡ ମୁଁ ଶୋଇକି ଆରାମସେ ଉଠିଗଲାଣି। ମୋ ମୁଣ୍ଡଟା ବିନ୍ଧୁଥିଲା, ପୁରା ବଢ଼ିଆ ଲାଗୁଛି। ଆଣ୍ଡ ଇଭିନିଂ ହେଇଗଲାଣି ଆଣ୍ଡ ଏଇଠି ମମି ଏଇଠି ଅଛି, ଫ୍ରିଜ୍ରେ କ'ଣ କରୁଛି। ଆଣ୍ଡ ଏଠି ସିଏ ରଖିଦେଇଛି ପକୁଡ଼ି, ଦେଖିପାରୁଥିବ। ପୁରା ଇଭିନିଂ ସ୍ନାକ୍ସ ରେଡ଼ି ହେଇସାରିଛି, ପକୁଡ଼ି। ଚାଲ ଏଇଟା ଖାଇଦେବା। ଆଉ ତୁ ଖାଇସାରିଛୁ? ପକୁଡ଼ି ଖାଉଛୁ? ଏଇଟା ଆକ୍ଚୁଆଲି କେଉଁ ପକୁଡ଼ି?
ବନ୍ଧାକୋବି, ଆଳୁ, ପିଆଜ, କଞ୍ଚା ଲଙ୍କା।
ବନ୍ଧାକୋବି, ଆଳୁ, ପିଆଜ, କଞ୍ଚା ଲଙ୍କା, ଆଉ କିଛି ପଡ଼ୁନି?
ବେସନ।
ଆଉ ବେସନ ତ ପଡ଼ିବ ଆଉ।
ପିଆଜ, ଲଙ୍କା ଆଉ।
ପିଆଜ ଲଙ୍କା। ହୁଁ, ବଢ଼ିଆ ଲାଗୁଛି।
ଭୁସୁରଙ୍ଗ ପତ୍ର।
ସୋ ଗାଇଜ୍, ଦେଖିପାରୁଥିବ, ଟାଇମ୍ ହେଇଗଲାଣି 5ଟା ପ୍ଲସ୍, 5ଟା 20 ଖଣ୍ଡେ ହେଇଗଲାଣି। ଆଣ୍ଡ ଏଠି ବାବା ବସିକି ଲଞ୍ଚ କରୁଛନ୍ତି। କ'ଣ କହିବୁ, ଏତେ ଲେଟ୍ରେ ଲଞ୍ଚ କରୁଛନ୍ତି। ହଉ, ଲଞ୍ଚଟା କରିଦିଅ।
ଗୀତ କରି କରି ସେତିକି ବେଳ
ହଁ।
ଗୀତ ଗୀତ ବୋଲୁଛନ୍ତି।
ହଁ, ବାବା ବି ଗୋଟେ ୟୁଟ୍ୟୁବର, ତାଙ୍କର ବି ଚ୍ୟାନେଲ୍ ଅଛି। ଯଦି ମୋତେ କିଛି ପଇସା ଦେବେ, ତାଙ୍କ ଚ୍ୟାନେଲ୍ଟା ବି ପ୍ରମୋଟ୍ କରିଦେବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ହଉ, ଠିକ୍ ଅଛି, ଖାଇଦିଅ।
ହ୍ୟାଲୋ ଗାଇସ୍, ମୁଁ ଏବେ ସନ୍ଧ୍ୟା ଦେବାକୁ ଯାଉଛି, ଡ୍ରେସ୍ ଚେଞ୍ଜ କରିବି ଆଉ ଟାଇମ୍ ହେଇଗଲାଣି। ଏବେ ଯାଉଛି।
କେତେଟା ବାଜିଲାଣି? କେତେଟା ବାଜିଲାଣି ସେଟା କହ।
6ଟା ବାଜିବାକୁ ଆଉ ଅଛି 5 ମିନିଟ୍। ଆଉ 5 ମିନିଟ୍ ଅଛି। ଡ୍ରେସ୍ ଚେଞ୍ଜ କଲା ବେଳକୁ 6ଟା ହେଇଯିବ, ଦେବି ସନ୍ଧ୍ୟା ଆଉ।
ଆଉ ଏଇଠି ମୁଁ ବି ରେଡ଼ି ହେଇସାରିଲାଣି। ଆଉ ମୁଁ ଏବେ ଟିକେ ବାହାରକୁ ଯିବି ବୁଲିବା ପାଇଁ ଆଣ୍ଡ ମମି ଦେବ ସନ୍ଧ୍ୟା ଆଉ। ସେଇଆ ତ?
ମୁଁ ସନ୍ଧ୍ୟା ଦେଇସାରେ, ନିଅ ଧର।
ବାସ୍, ଠିକ୍ ଅଛି। ସୋ ଗାଇଜ୍, ମମି ଏବେ ସନ୍ଧ୍ୟା ଦେବା ପାଇଁ ମାନେ ସେ ରେଡ଼ି ହେଇସାରିଲାଣି, ଏବେ ସନ୍ଧ୍ୟା ଦେଇଦେବ। କିନ୍ତୁ ମୁଁ ଏବେ ଯାଉଛି ଟିକେ ବାହାରକୁ ବୁଲିବା ପାଇଁ। ଆଉ ବାହାରେ ବୁଲା ବୁଲି କରିକି ଆସିବି। ଏଇଠି କଫି ଅଛି, ସେଥିପାଇଁ ଟିକେ ସାଉଣ୍ଡ ହେଉଥିବ, ତାକୁ ଇଗ୍ନୋର କରିଦିଅ। ଆଣ୍ଡ ମୋତେ ଟିକେ ଦେଖ, ମୋତେ ରହିଯା। ଆଣ୍ଡ ମୋତେ ଟିକେ ଇଗ୍ନୋର କରିବନି କେବେ ବି ପ୍ଲିଜ୍। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଏବେ ଟିକେ ଯାଉଛି ବାହାରକୁ, ବୁଲାବୁଲି କରିକି ଆସିବି। ଆଉ ଚାଲ ଯିବା। କଫି କ'ଣ ହେଉଛି କିରେ? ହଁ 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 ହଁ, ଆସ। କପି କାପି କାପିକୁ କପି କାପି କାପି, ଆରେ ଆସ। କପି କାପି କାପିକୁ କପି କାପି କାପିକୁ। ଏହେ ତ ଆଖି ଚମକୁଛି। ସୋ ଗାଇଜ୍, ଏବେ ମୁଁ ବମିଖାଲ ଓଭର ବ୍ରିଜ୍ରେ ଠିଆ ହେଇଛି ଆଣ୍ଡ ଏଠିକାର ଭ୍ୟୁଜ୍କୁ ବହୁତ ହି ବଢ଼ିଆ ଲାଗେ ମୋତେ। ଏଇଠି ତଳେ ବସ୍ ସବୁ ଯାଏ, ସେପଟେ ଆଗରେ ରହିଲା ରସୁଲଗଡ଼। ଆଣ୍ଡ ଏଠି ମୁଁ ଠିଆ ହେଇଛି, ଟିକେ ଭ୍ୟୁ ଏନ୍ଜୟ କରୁଛି। ରୋଡ଼ ସାଇଡ଼୍ରେ ଠିଆ ହେଇକି ଟିକେ ଗାଡ଼ିମାନଙ୍କୁ ଦେଖିବ ଇଭିନିଂ ଟାଇମ୍ରେ, ଖାସ୍ କରିକି ଇଭିନିଂ ଟାଇମ୍ରେ ଯେ ମସ୍ତ ଲାଗିବ। ଇଭିନିଂଟା ପୁରା ମେମୋରି ପୁରା ହେଇଯିବ। ମୋତେ ଟିକେ ଟିକେ ଭଲ ଲାଗେ ବୋଲି ମୋତେ ଯେଉଁଟା ପସନ୍ଦ ଲାଗେ, ମୁଁ ଆପଣମାନଙ୍କ ସହିତ ସେୟା ହିଁ ସେୟାର କରୁଛି। ଆଣ୍ଡ ମୋତେ ଏମିତି କେବେ କେବେ ଆସିକି ଏମିତି ଠିଆ ହେବାକୁ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଜିର ଭ୍ୟୁ କିଛି ଏମିତି ଅଛି। ତଳେ ବି ଗାଡ଼ି ଯାଉଛି, ଉପରେ ବି ଗାଡ଼ି ଆସୁଛି ଆଣ୍ଡ ଆମ ବ୍ରିଜ୍ରେ ଲାଇଟ୍ସ ବି ଲାଗିଛି। ସୋ ଗାଇଜ୍, ସେତେବେଳେ ମୁଁ ସେଠି ଠିଆ ହେଇକି ଭିଡ଼ିଓ ବନାଉଥିଲି, ପୁରା ଦେଖିପାରୁଥିବ, ସେଇଠି ଠିଆ ହେଇକି ମୁଁ ଭିଡ଼ିଓ ବନାଉଥିଲି। ଆଣ୍ଡ ଏବେ ମୁଁ ପୁରା ଏଇଠିକି ପଳେଇ ଆସିଛି। ଦେଖିପାରୁଥିବ, ଏମିତି କିଛି ଭ୍ୟୁଜ୍ ଅଛି ଏଇଠି, ପୁରା ମସ୍ତ ଲାଗେ। ଇଭିନିଂଟା ପୁରା ଆଜି ପୁରା ମସ୍ତ କଟୁଛି। ଆଣ୍ଡ ସେଠି ଯେଉଁଟା ଦେଖାଯାଉଛି ଲାଇଟ୍ ଜଳୁଛି, ସେଇଟା ହେଉଛି ଏସ୍ପ୍ଲାନେଡ୍। ଆଣ୍ଡ ଏମିତି କିଛି ଭ୍ୟୁଜ୍ ଅଛି। ଆଉ ତ ଗାଇଜ୍, ଏଇଟା ହେଉଛି ଗ୍ରୁଭିସ୍ ଫୁଡ଼୍ ଭିଲେଜ୍। ଇଭିନିଂ ହେଇଗଲାଣି ଆଣ୍ଡ ଏମିତି କିଛି ଜାଗା ଅଛି। ଗାଇଜ୍, ଇଭିନିଂ ସ୍ନାକ୍ସ ପାଇଁ ମୁଁ ଏଠି ଆସିଛି। ବହୁତ ହି ବଢ଼ିଆ ହ୍ୟାପନିଂ ପ୍ଲେସ୍ଟା ଏଇଟା। ଦେଖିପାରୁଥିବ କେମିତି ପୁରା ବ୍ୟୁଟିଫୁଲି ସଜା ହେଇଛି, ପୁରା ବ୍ୟୁଟିଫୁଲ୍। ଆଣ୍ଡ ଅର୍ଡ଼ର ମୁଁ ସେଇଠି ଦେଇଦେଇଛି, ସେଇ ଇଏରେ ଆସିଲା ପରେ ଯାଇକି ନେଇ ଆସିବା। ଆଉ ସୋ ଗାଇଜ୍, ଫାଇନାଲି ମୋର ସ୍ନାକ୍ସଟା ଆସିଯାଇଛି। ଆଣ୍ଡ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଚିକେନ୍ ନୁଡ଼ଲ୍ସ ଆଣ୍ଡ ଏଇଟା ହେଉଛି ଚିକେନ୍ ଲଲିପପ୍। ଦେଖିପାରୁଥିବ, ବହୁତ ହି ଡେଲିସିୟସ୍ ଦେଖାହେଉଛି। ମାନେ କ୍ୱାଣ୍ଟିଟି ହିସାବରେ କହିଲେ ଟିକେ କମ୍ ଦେଉଛନ୍ତି, ମାନେ ଚଳିବ, କିନ୍ତୁ ଜଣେ ଖାଇଲା ଭଳିଆ ଅଛି। ଏଇଟା ହେଉଛି 130 ରୁପିଜ୍ ଆଣ୍ଡ ଏଇଟା ହେଉଛି 140 ରୁପିଜ୍। ତ ଏମିତି କିଛି କ୍ୱାଣ୍ଟିଟି ଅଛି, ଭଲ ଡେଲିସିୟସ୍ ଦେଖାହେଉଛି। ଟେଷ୍ଟ ତାପରେ କରିକି କହିବି ଆଉ କେମିତି କ'ଣ ଲାଗୁଛି ବୋଲି। ଆଉ ମେନ୍ ଜିନିଷ ହେଉଛି ୟାର ଲୋକେସନ୍ଟା ଦେଖିପାରୁଥିବ, ଲୋକେସନ୍ଟା ମସ୍ତ ଅଛି। ଚାଲ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଭାଇ, ଚିକେନ୍ ଲଲିପପ୍ ଟିକେ ନେବା, ଚିକେନ୍ ଲଲିପପ୍ ଟିକେ ଟ୍ରାଏ କରିବା। ସୋ ୟମି। ଆଣ୍ଡ ନୁଡ଼ଲ୍ସ ଟିକେ ନେବା।
ୟମି। ସୋ ଗାଇଜ୍, ଖାଇବା ପିଇବା ସବୁ ସରିଲା। ଏବେ ଟାଇମ୍ ହେଇଗଲାଣି 9ଟା। ଆଣ୍ଡ ମୁଁ ଏଠୁ ଭାବୁଛି ଏବେ ବାହାରି ଯିବି, କାହିଁକିନା ବାହାରିଲେ ଜଲ୍ଦି ଘରେ ପହଞ୍ଚିଲେ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି। ଲେଟ୍ ବି ହେଇଗଲାଣି। ଆଣ୍ଡ ଜାଗାଟା ବହୁତ ହି ମାନେ କ୍ଲାସି ଅଛି, ବହୁତ ବ୍ୟୁଟିଫୁଲ୍ ଅଛି। ଆପଣମାନେ ଯଦି ଜାଣିଛନ୍ତି ଜାଣିଛନ୍ତି, ଯଦି ନ ଜାଣିଛନ୍ତି, ରେକମେଣ୍ଡ କରୁଛି, ଏଠିକି ଆସିକି ଯାହାହେଲେ ବି ଟ୍ରାଏ କରିକି ଯିବେ ଖାଇବା। ଚାଲ ଯିବେ ଏବେ ଘରକୁ।
Hello guys, welcome back to my vlog, Alok Odia Vlogs. Welcome back to my channel, Alok Odia Vlogs. So ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଡେଲି ରୁଟିନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ଯାଏ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ମଜା ଲାଗିବ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ନେବା।
ସୋ ଗାଇଜ୍, ଏବେ ଆମେ ଜଷ୍ଟ ଗ୍ରୁଭିଜ୍ ଯାଇଥିଲୁ। ଗ୍ରୁଭିଜ୍ରୁ ଏବେ ମୁଁ ଫେରୁଛି, ଏବେ ଡ୍ରାଇଭ୍ କରୁଛି। ଭାଇ କେମିତି କଟେଇକି ନେଲା ସେ ଗାଡ଼ି। ତ ଗାଇଜ୍, ମୁଁ ଏବେ ଗାଡ଼ି ଚଲାଉଛି ଆଣ୍ଡ ଗ୍ରୁଭିଜ୍ରେ ଆମେ ଟେଷ୍ଟ କରୁ, ସେ ଭିଡ଼ିଓଟା ବି ପଡ଼ିଯିବ, ଆପଣମାନେ ନିହାତି ଭାବରେ ଦେଖିବେ। ଆଣ୍ଡ ମୁଁ କହୁଛି, ଗ୍ରୁଭିଜ୍କୁ ଆସିକି ନିଶ୍ଚିତ ଭାବରେ ଟ୍ରାଏ କରିବେ, କାହିଁକିନା ତାର ଆମ୍ବିଏନ୍ସ ବହୁତ ହ୍ୟାପେନିଂ ପ୍ଲେସ୍। ପଟିଆରେ ଗୋଟେ ହ୍ୟାପେନିଂ ପ୍ଲେସ୍ ଅଛି, ସେଇଟା ମୁଁ ଯାଇପାରୁଛୁ। ଗାଡ଼ିଟା ଚଲାଉ, ଚାଲ ଯିବା ଘରେ, ଡାଇରେକ୍ଟ ଯାଇକି ଘରେ ଦେଖାହେଉଛି ଆଉ ଚାଲ। ସୋ ଗାଇଜ୍, ଦେଖିପାରୁଥିବ ମୋ ଗାଡ଼ି ପୁରା ଖରାପ ହେଇଯାଇଛି। ଆଣ୍ଡ ଏଇଠି ମୁଁ ଆମ ସୁନୀଲ ଭାଇ ପାଖରେ ଗାଡ଼ି ରଖିଦେଇଛି। ଆଣ୍ଡ ଆଜି ହେଇପାରିବନି, କାହିଁକିନା ଆଜି ବିଶ୍ୱକର୍ମା ପୂଜା। ଆଣ୍ଡ ଏଇଠି ରଖିକି ମୋତେ କୋଉଥିରେ ଗୋଟେ ଯିବାକୁ ପଡ଼ିବ ନା, କ'ଣ କହୁଛ?
ହଉ ଭାଇ, ହଉ, ଠିକ୍ ଅଛି। କାଲି ଆପଣ ସକାଳେ ଆସନ୍ତୁ, ପୁରା ରେଡ଼ି।
ବାସ୍, କ'ଣ କରିବା ଆଉ, ଚାଲ। ତ ଗାଇଜ୍, ମୋ ଗାଡ଼ି ଖରାପ ହେଇଯାଇଛି ଆଣ୍ଡ ମୁଁ ଏ ଭାଇଙ୍କ ସହିତ ଯାଉଛି ଆମର ରାପିଡ଼ୋ ବୁକ୍ କରିକି। ଆଣ୍ଡ ଘରେ ଯାଇକି ଦେଖା ହେଉଛି, ଏକାଥରେ ଭିଡ଼ିଓଟା ସେଇଠି ଏଣ୍ଡ କରିବି ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା ଆଣ୍ଡ ମୁଁ ଘରେ ଆସିକି ପହଞ୍ଚି ସାରିଲି। ଆଣ୍ଡ ସେ ରାପିଡ଼ୋ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆଣି ମୋତେ ଘରେ ଛାଡ଼ିଲେ ସେଫଲି। ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ହିଁ ଏଇ ଭିଡ଼ିଓଟା ଏଡ଼ିଟ୍ କରିପାରିବି। ଏଡ଼ିଟ୍ କରିସାରିଲା ପରେ ହିଁ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care.
Sandhya time ହେଇଗଲାଣି। ସନ୍ଧ୍ୟା।
ହ୍ୟାଲୋ ଗାଇସ୍ ନା, ତୁ କହ ହ୍ୟାଲୋ ଗାଇସ୍। ତୁ କହ ହ୍ୟାଲୋ ଗାଇସ୍।
ନାଇଁ।
ନା, ତୁ ହ୍ୟାଲୋ ଗାଇସ୍ ଦେଖ, ସିଧା ରଖ।
ହ୍ୟାଲୋ ଗାଇସ୍, ମୁଁ ଏବେ ସନ୍ଧ୍ୟା ଦେବାକୁ ଯାଉଛି। ଟାଇମ୍ ହେଇଗଲାଣି। ଡ୍ରେସ୍ ଚେଞ୍ଜ କରିବି ଯାଉଛି। ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦେବି। ନିଅ, ତମେ ନିଅ।
ଏ ତ ମୁହଁ ଆସିଛି ନା, କେମିତି ଧରିଛୁ? ଆଉ ଥରେ କହ, ଏମିତିଆ ଧର।